ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଏହି କଥା ସତ୍ୟ ଅଟେ, କେଉଁ ବ୍ୟକ୍ତି ଜନ୍ମରୁ ଗରିବ ବା ଧନୀ ହୋଇନଥାନ୍ତି। ସେ ମନୁଷ୍ୟର ଭାବନା ତାକୁ ଗରିବ ଏବଂ ଧନୀ ବନାଇଥାଏ। ସେହି ସମୟରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି, କିନ୍ତୁ ପ୍ରଭୁ, ଏହି କଥା ସତ୍ୟ କେମିତି ଅଟେ? ଭଗବାନ ଶ୍ରୀକୃଷ୍ଣ ସେହି ସମୟରେ କହିଲେ, ହେ ଅର୍ଜୁନ, ଯେଉଁ ମନୁଷ୍ୟ ଏହି ସଂସାରରେ ଯେଉଁ ପ୍ରକାର ଏବଂ ଯେତେ ବଡ଼ ଭାବନା ରଖିଥାଏ, ତାଙ୍କୁ ସେତେ ବଡ଼ ସଫଳତା ପ୍ରାପ୍ତ ହୋଇଥାଏ। ମନୁଷ୍ୟମାନଙ୍କର ଭାବନା ବାସ୍ ଟିକିଏ ଫରକ ରହିଥାଏ। ଯେଉଁ ବ୍ୟକ୍ତି ସଫଳ ହୋଇଥାଏ, ସେ ନିଜେ ଖୋଲା ଆଖିରେ ସ୍ୱପ୍ନ ଦେଖିଥାଏ, ଆଉ ଯେଉଁ ବ୍ୟକ୍ତି ଅସଫଳତା ହୋଇଥାଏ, ସେ ବ୍ୟକ୍ତି ଆଖି ବନ୍ଦ କରି ସ୍ୱପ୍ନ ଦେଖିଥାନ୍ତି। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଶୁଣ ଅର୍ଜୁନ, ମୁଁ ତୁମକୁ ଗୋଟିଏ କାହାଣୀ ଦ୍ୱାରା ତୁମକୁ ଶୁଣାଉଛି। ଏହି କାହାଣୀ ମନୁଷ୍ୟ ଶୁଣିବା ଦ୍ୱାରା ତାହାର ଗରିବ ସମାପ୍ତ ହୋଇଯାଇଥାଏ ଏବଂ ନିଜର ଜୀବନରେ କେବେ ବି ଗରିବ ଆସିନଥାଏ। ସେହି ସମୟରେ ଅର୍ଜୁନ କହିଲେ, ହେ ମାଧବ, ଆପଣ କାହାଣୀକୁ ଶୁଣାନ୍ତୁ, ମୁଁ ଏହାକୁ ପୁରା ଶୁଣିବି। ଭଗବାନ ଶ୍ରୀକୃଷ୍ଣ ସେହି ସମୟରେ କହିଲେ, ଗୋଟିଏ ସମୟର କଥା ଅଟେ। ଭଗବାନ ଭୋଳେନାଥ ଏବଂ ନନ୍ଦୀ ଗୋଟିଏ ଜାଗାରେ ଭ୍ରମଣ କରୁଥିଲେ। ସେ ଚାଲୁ ଚାଲୁ ଗୋଟିଏ ବଡ଼ ବିଲର ପାଖରେ ପହଞ୍ଚିଲେ। ସେହି ସମୟରେ ଭଗବାନ ଶିବଙ୍କୁ ବହୁତ ଜୋରସେ ଶୋଷ ଲାଗିଥିଲା। ସେ ବିଲର ପାଖରେ ଦେଖିଲେ, ସେଇଠି ଗୋଟିଏ ଅଧା ଭଙ୍ଗା ଘର ହୋଇଥିଲା। ଭଗବାନ ଶିବ ଏବଂ ନନ୍ଦୀ ସେହି ଘରର ପାଖରେ ପହଞ୍ଚିଗଲେ। ସେହି ଘରର କବାଟକୁ ବାଡ଼େଇଲେ। କିଛି ସମୟ ପରେ ଘରର କବାଟ ଖୋଲି ଜଣେ ବୁଢ଼ା ମନୁଷ୍ୟ ବାହାରିଥିଲେ ଏବଂ ତାଙ୍କ ସହ ମଧ୍ୟ ତାଙ୍କର ପତ୍ନୀ ଏବଂ ତାଙ୍କର ଦୁଇ ପୁତ୍ର ଆସିଥିଲେ। ସେ ଏବଂ ତାଙ୍କର ପୁତ୍ର ସେ ଫଟା ହୋଇଥିବା ପୁରୁଣା କପଡ଼ା ପିନ୍ଧିଥିଲେ। ସେହି ସମୟରେ ଭଗବାନ ଶିବ ତାଙ୍କୁ ସରଳ ବଚନରେ କହିଲେ, କ'ଣ ଆମକୁ ପିଇବା ପାଇଁ ଟିକିଏ ପାଣି ମିଳିବ? ଏହି କଥା ଶୁଣିକରି ବୁଢ଼ା ମନୁଷ୍ୟ ପାଣି ଆଣିବା ପାଇଁ ଭିତରକୁ ଚାଲିଗଲେ। କିଛି ସମୟ ପରେ ସେ ଘର ଭିତରୁ ପାଣି ଆଣିକି ଆସିଲେ। ସେ ଆଣିଥିବା ପାଣିକୁ ଭଗବାନ ଶିବ ଏବଂ ନନ୍ଦୀ ଏହାକୁ ଗ୍ରହଣ କରିଲେ। କିନ୍ତୁ ସେହି ସମୟରେ ସାଙ୍ଗେ ସାଙ୍ଗେ ଭୋଳେନାଥ ସେ ବୁଢ଼ାଙ୍କୁ କହିଲେ, ତୁମର ତ ଏତେ ବଡ଼ ଜମି ଅଛି, କିନ୍ତୁ ଏଥିରେ କିଛି ବି ଫସଲ କ'ଣ ପାଇଁ ହୁଏ ନାହିଁ? ପୁଣି ତୁମର ଘର କେମିତି ଚାଲୁଥାଏ? ଭୋଳେନାଥଙ୍କ କଥା ଶୁଣିକରି ବୁଢ଼ା ବ୍ୟକ୍ତି ଜଣକ କହିଲେ, ଭଗବାନ, ମୋ ପାଖରେ ଗୋଟିଏ ଗାଈ ଅଛି। ସେ ବହୁତ କ୍ଷୀର ଦେଉଛି। ସେହି କ୍ଷୀର ବିକି କରି କିଛି ପଇସା ମିଳିଥାଏ। ସେହି ପଇସାରେ ଆମର ଘର ଚଳିଥାଏ। ଏମିତି କିଛି କଥା ହେଉ ହେଉ ସନ୍ଧ୍ୟା ହୋଇଗଲା। ସେହି ସମୟରେ ଭଗବାନ ଶିବ ଭାବିଲେ ଆଜିର ରାତ୍ରି ଏଇଠି କାଟିବା ପାଇଁ। ଏହାପରେ ଭୋଳେନାଥ ସେଇଠି ରହିବା ପାଇଁ ସେ ବୁଢ଼ା ବ୍ୟକ୍ତିଙ୍କୁ ଆଜ୍ଞା ଅନୁମତି ମାଗିଲେ। ସେ ବୁଢ଼ା ବ୍ୟକ୍ତି ଅନୁମତି ମଧ୍ୟ ଦେଇଦେଲେ ଏବଂ ଭୋଳେନାଥ ଏବଂ ନନ୍ଦୀ ସେଇଠି ରାତିରେ ରହିଗଲେ। କିନ୍ତୁ ଅଧା ରାତ୍ରି ବିତି ଯାଇଥିଲା। ସେହି ସମୟରେ ଅଚାନକ ଭୋଳାନାଥଙ୍କ ନିଦ ଭାଙ୍ଗିଗଲା ଏବଂ ନନ୍ଦୀଙ୍କୁ ଉଠାଇଲେ, ଚାଲ ଏବେ ଆମେ ଏହିଠାରୁ ପଳାଇ ଯିବା ଏବଂ ତାଙ୍କର ଗାଈକୁ ସାଥିରେ ନେଇକରି ଜଙ୍ଗଲରେ ଛାଡ଼ିଦେବା। ଭଗବାନ ଶିବଙ୍କ ଏହି କଥା ଶୁଣିକରି ନନ୍ଦୀ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେ ସଦାବେଳେ ଭୋଳେନାଥଙ୍କୁ ଦାନ ଦେବାର ଦେଖିଥିଲେ, କିନ୍ତୁ ଆଜି ପ୍ରଥମ ଥର ପାଇଁ କାହା ସହ ଖରାପ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ନନ୍ଦୀ ତ ଶିବଙ୍କ କଥାକୁ ମନା କରିପାରିବେ ନାହିଁ ଏବଂ ଶେଷରେ ଭୋଳେନାଥ ନନ୍ଦୀ ଗାଈକୁ ନେଇକରି ଚାଲିଗଲେ ଜଙ୍ଗଲକୁ ଏବଂ ଜଙ୍ଗଲର ମଝିରେ ଛାଡ଼ିଦେଲେ, ଯେଉଁଠୁ ସେ ଗାଈ ପଛକୁ ଆସିପାରିବ ନାହିଁ। ଏହାପରେ ଭୋଳେନାଥ ଏବଂ ନନ୍ଦୀ ସେଇଠାରୁ କୈଳାସ ପର୍ବତକୁ ଚାଲିଗଲେ। କିନ୍ତୁ ନନ୍ଦୀଙ୍କ ମନରେ ସେତେବେଳଠାରୁ ପ୍ରଶ୍ନ ଆସିଥିଲା, ଭଗବାନ ଭୋଳେନାଥ ବୁଢ଼ା ବ୍ୟକ୍ତିଙ୍କ ସହ ଏମିତି କ'ଣ ପାଇଁ କରିଲେ? ସେମିତି 10 ବର୍ଷ ବିତିଯିବା ପରେ ନନ୍ଦୀଙ୍କ ମନରେ ବିଚାର ଆସିଥାଏ କି ମୁଁ ସେଇ ବୁଢ଼ା ବ୍ୟକ୍ତିଙ୍କ ସହ କଥା ହେବି ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା ମଧ୍ୟ କରିବି, ଯାହାଦ୍ୱାରା ତାଙ୍କର ଆଗର ଜୀବନ ଖୁସିରେ କଟିବ। ପୁଣି ଗୋଟିଏ ଦିନ ନନ୍ଦୀଜୀ ସେ ବୁଢ଼ା ବ୍ୟକ୍ତିଙ୍କ ପାଖକୁ ଯିବା ପାଇଁ ଭଗବାନ ଶିବଙ୍କୁ ଅନୁମତି ମାଗିଲେ। ଭୋଳେନାଥ ମଧ୍ୟ ଯିବା ପାଇଁ ଅନୁମତି ମଧ୍ୟ ଦେଇଦେଲେ। ନନ୍ଦୀ ଭଗବାନ କୈଳାସ ପର୍ବତରୁ ବାହାରି ପଡ଼ିଲେ ଏବଂ କିଛି ସମୟ ମଧ୍ୟରେ ସେ ବ୍ୟକ୍ତିଙ୍କ ପାଖରେ ଆସି ପହଞ୍ଚିଗଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ସେଠିକାର ଦୃଶ୍ୟ ଦେଖିକରି ସେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେ ଦେଖିଥିବା 10 ବର୍ଷ ତଳ ବିଲରେ ବହୁତ ସାରା ଗଛ ଲାଗିଛି ଏବଂ ବିଭିନ୍ନ ପ୍ରକାର ଫୁଲ ଫଳ ଲାଗିଥିଲା ଏବଂ ସେ ଭଙ୍ଗା ଘର ବଦଳରେ ଗୋଟିଏ ମହଲ ହୋଇଥିଲା। ଏହିସବୁ ଦେଖିକରି ନନ୍ଦୀ ଭଗବାନଙ୍କ ମନରେ ବିଚାର ଆସିଲା କି ଏହା ହେଇପାରେ କି ଗାଈ ଯିବା ପରେ ସେ ବୁଢ଼ା ବ୍ୟକ୍ତି ନିଜର ସବୁକିଛି ବିକି କରି ସେଇଠୁ ପଳାଇ ଯାଇଥିବେ ଏବଂ ଏଇଠି ଆଉ କେଉଁ ରହୁଥିବେ। ଏହିସବୁ କଥା ଭାବିକରି ସେ କୈଳାସ ପର୍ବତକୁ ଯିବା ପାଇଁ ବାହାରି ଆସିଲେ। କିନ୍ତୁ ଯିବା ସମୟରେ ତାଙ୍କର ନଜର ସେ ବୁଢ଼ା ବ୍ୟକ୍ତିଙ୍କ ଉପରେ ପଡ଼ିଲା। ନନ୍ଦୀ ଭଗବାନ ସେ ବୁଢ଼ା ବ୍ୟକ୍ତିଙ୍କ ପାଖକୁ ଗଲେ ଏବଂ କହିଲେ, କ'ଣ ଆପଣ ମୋତେ ଚିହ୍ନି ପାରୁଛନ୍ତି? କିଛି ବର୍ଷ ପୂର୍ବେ ଆପଣଙ୍କ ସହ ମିଶି କଥା ହୋଇଥିଲି। ସେହି ସମୟରେ ସେ ବୁଢ଼ା ବ୍ୟକ୍ତି ଜଣକ କହିଲେ, ମୁଁ ଆପଣଙ୍କୁ କେମିତି ଭୁଲି ପାରିବି? ଆପଣ ସେଦିନ କିଛି ନ କହି ଚାଲିଗଲେ ଏବଂ ସେହିଦିନ ଆମର ଗାଈ ମଧ୍ୟ କୁଆଡ଼େ ପଳାଇ ଯାଇଥିଲା। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଆସିନାହିଁ। କିଛି ଦିନ ପର୍ଯ୍ୟନ୍ତ ମୁଁ ବହୁତ କଷ୍ଟ ପାଇଲି ଏବଂ ମନରେ ଭାବିଲି, ଏବେ କ'ଣ କରିବି? କିନ୍ତୁ ଜୀବନ ଯିବା ପାଇଁ କିଛି ନା କିଛି କାମ ତ କରିବାକୁ ପଡ଼ିବ। ସେଥିପାଇଁ ମୁଁ କାଠକୁ କାଟିକରି ବିକିବା କାମ ଆରମ୍ଭ କରିଦେଲି। ସେଥିରୁ ଯାହା ବି ପଇସା ମିଳିଲା, ସେସବୁକୁ ମୋ ବିଲରେ ଲଗାଇଲି। ବିଲରୁ ବହୁତ ସାରା ଫଳ ଉତ୍ପାଦନ କରି ଏବଂ ଫସଲ ମଧ୍ୟ ବହୁତ ଭଲ ହେଲା, ଯାହାଦ୍ୱାରା ମୁଁ ଏକ ଫଳର ବଗିଚା ବନାଇଲି। ବଗିଚାରେ ବହୁତ ସାରା ଫଳ ହେଲା, ଯାହାକୁ ବିକ୍ରି କରି ମୁଁ ଆଜି ଏ ସହରର ସବୁଠାରୁ ବଡ଼ ଫଳ ବେପାରୀ ହୋଇଯାଇଛି। କିନ୍ତୁ ଏସବୁ କିଛି ହୋଇନଥାନ୍ତା ଯଦି ସେଦିନ ରାତିରେ ସେ ଗାଈ ଏଠାରୁ ଯାଇନଥାନ୍ତା, କାହିଁକି ନା ସେ ଗାଈର କାରଣ ଯୋଗୁଁ ମୁଁ କିଛି ଅଲଗା କାମ କରିବାକୁ ଚାହୁଁନଥିଲି। ସେ ଗାଈର ଯିବା ପରେ ମୁଁ ଅନ୍ୟ କାମ କରିବା ଆରମ୍ଭ କରିଦେଲି। ଆଜି ମୋ ଜୀବନରେ ମୁଁ ବହୁତ ଖୁସି ଅଛି ଏବଂ ସହରର ସବୁଠାରୁ ବଡ଼ ବେପାରୀ ମଧ୍ୟ ହୋଇସାରିଛି। ସେହି ସମୟରେ ନନ୍ଦୀ ଭଗବାନ ସେ ବୁଢ଼ା ବ୍ୟକ୍ତିଙ୍କୁ କହିଲେ, ଏହି କାମ ତ ତୁମେ ପୂର୍ବରୁ ବି କରିପାରିଥାନ୍ତ। ସେହି ସମୟରେ ବୁଢ଼ା ବ୍ୟକ୍ତି ଜଣକ କହିଲେ, କରିପାରିଥାନ୍ତି, କିନ୍ତୁ ସେ ସମୟରେ ମୋ ଜୀବନ ବିନା ପରିଶ୍ରମରେ ଚାଲୁଥିଲା। ମୋତେ ଜଣା ନଥିଲା କି ମୁଁ ଆଉ କିଛି କାମ କରିପାରିବି ବୋଲି। ସେ ଗାଈର ଯିବା ପରେ ମୋତେ ଜଣାପଡ଼ିଲା ମୁଁ ଅନ୍ୟ କାମ ବି କରିପାରିବି। ସେହି ସମୟରେ ମୋ ମୁଣ୍ଡରେ ପଶିଲା କି ଯାହା ବି କରିବି ମୋ ନିଜର ପରିଶ୍ରମରେ କରିବି, ଯାହାଦ୍ୱାରା ଆଜି ମୁଁ ଏଇଠି ପହଞ୍ଚିଛି। ନନ୍ଦୀ ଭଗବାନ ତାଙ୍କ କଥା ଶୁଣିକରି ସେ କୈଳାସ ପର୍ବତରେ ପହଞ୍ଚି ସବୁ କଥା ଭଗବାନ ଶିବଙ୍କୁ ଜଣାଇଲେ। ତ ବନ୍ଧୁଗଣ, ଆପଣମାନେ ଏଇ କାହାଣୀକୁ ଶୁଣିବା ପରେ ଆପଣ ଭାବନ୍ତୁ, ଆପଣଙ୍କ ଜୀବନରେ କିଛି ଏମିତି ରହିଛି କି ଯାହାଦ୍ୱାରା ତୁମେ ପରିଶ୍ରମ କର ନାହିଁ? ଯଦି ବି ଅଛି, ତାକୁ ଛାଡ଼ିକରି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଖରେ ଯାହା ବି ଅଛି ତାକୁ ହରାଇବାର ଭୟ ରଖ ନାହିଁ, କାହିଁକି ନା ହରାଇବାକୁ ଆପଣଙ୍କ ପାଖରେ ବହୁତ କମ୍ ଜିନିଷ ଅଛି, କିନ୍ତୁ ପାଇବା ପାଇଁ ବହୁତ କିଛି ଅଛି। ଯେତେବେଳେ ଆପଣ ସଫଳ ହୋଇଯିବେ, ସେତେବେଳେ ସାରା ଦୁନିଆ ଆପଣଙ୍କ ପଛରେ ରହିବ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର।